Student, welcome back to my YouTube channel Student Learning Odia. ଆଜି 2/11/2023 MIL exam ପାଇଁ ମୁଁ ରିଏଲ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଦେଇଛି। ରିଏଲ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ 100% କ'ଣ 200% ମଧ୍ୟ ପଡ଼ିବାର ଚାନ୍ସ ରହିଛି, ପଡ଼ିବ ହେଲା। କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିଦେବା ଶୀଘ୍ର, ସମୟ ନାହିଁ ନା। ପ୍ରଥମେ ପିଲାମାନେ ନିଜର ନାଁ ଏବଂ ସ୍କୁଲର ନାଁ, ରୋଲ୍ ନମ୍ବର ଲେଖିଦେବେ। ଲେଖିଦେଲା ପରେ ପିଲାମାନେ ଦେଖିଦିଅ, ଆଉ ଗୋଟେ ବି ଅଛି କପିରାଇଟ୍ ଓସ୍ତାରେ କୋଶ୍ଚିନ୍, କପିରାଇଟ୍ ଓସ୍ତାର ସେଟ୍ ଏ ହାଫ୍ ଇୟର୍ଲି ଏକ୍ଜାମ୍ ନବମ କ୍ଲାସ୍। ଦେଖ, କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, କ'ଣ ଦେଇଛି କୋଶ୍ଚିନ୍ ପେପର୍ ଗୁଡ଼ିକରେ। ନମ୍ବର ଦେଇଛି, ଦେଖ, ଦେଇଛି ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ରହିଛି? ପିଲାମାନେ ଦେଖିଦିଅ ଶୀଘ୍ର, ଜାତୀୟ ଗୁଣର ବିକାଶ ପାଇଁ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ରହିଛି, 5 ମାର୍କ। କିମ୍ବାରେ ଦେଇଛି ପଠିତ ବିଷୟ ଅବଲମ୍ବନ କରି ଗୋଦାବରୀଶ ମିଶ୍ରଙ୍କ ବାଲ୍ୟ ଶିକ୍ଷା ଉପରେ ଧାରଣା ଦିଅ ବା ଉଲ୍ଲେଖ କର। ଏ କୋଶ୍ଚିନ୍ଟା ଦେଇଛି। ଶୀଘ୍ର ଦେଖ ପିଲାମାନେ, ଆର ଆନ୍ସର୍ ଗୁଡ଼ିକ ଆପଣମାନେ ଟେଷ୍ଟ ପେପର୍ କିମ୍ବା ଏମ୍ବିଡ଼ିରୁ ଖୋଜିଦେବେ, କାରଣ ଏଇନା ଆଉ ସମୟ ନାହିଁ ଆମକୁ ଖୋଜିବାକୁ। ଯେତିକି ଉତ୍ତର ମୁଁ ଆଣିଦେଇଛି, ଲାଷ୍ଟକୁ ଅଛି, ପିଲାମାନେ ଦେଖିବେ। ନେକ୍ସଟ କୋଶ୍ଚିନ୍ ଖ ନମ୍ବର ଦେଇଛି, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ। ଏ କୋଶ୍ଚିନ୍ଟା ପଡ଼ିଛି। କିମ୍ବାରେ ପଡ଼ିଛି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଏ କୋଶ୍ଚିନ୍ଟା ମଧ୍ୟ ପଡ଼ିଛି, ଦେଖିଦେବେ, ଶୀଘ୍ର ଦେଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ହେଲା, 200ଟି ଶବ୍ଦରେ ଯେକୌଣସି ଗୋଟିଏ ରଚନା ଲେଖିବାକୁ ଦେଇଛି, ପ୍ରବନ୍ଧ, 10 ମାର୍କ ଦେଇଛି। ଓଡ଼ିଶାର ଅରଣ୍ୟ ସମ୍ପଦ ଉପକ୍ରମ, ଉପଦେୟତା, ସୁରକ୍ଷା ଏବଂ ଶେଷ କଥା ମଧ୍ୟ ଲେଖା ହେବ। ଖରେ ଦେଇଛି ଜାତୀୟ ସଂହତି ବା ସଂହତି ଉପକ୍ରମରେ ଆବଶ୍ୟକତା, ପ୍ରତିବନ୍ଧକ, ଉପସଂହାର ଲେଖା ହେବ। ଗରେ ଦେଇଛି ଛାତ୍ର ଆବଶ୍ୟକତା, ଉପକ୍ରମ, ଛାତ୍ର ଜୀବନର ବୈଶିଷ୍ଟ୍ୟ, ଏହି ଜୀବନ ଶୃଙ୍ଖଳା ଆବଶ୍ୟକତା ଏବଂ ଶେଷ କଥା ଗୁଡ଼ିକ ମଧ୍ୟ ଏଥିରେ ଲେଖା ହେବ। ପିଲାମାନେ, ମୁଁ ଅରଣ୍ୟ ସମ୍ବଳରୁ ମୁଁ ଆଣିଦେଇଛି ରଚନାଟା, ଆପଣମାନେ ଦେଖିଦେବେ। ଖ ନମ୍ବର ବି ଦେଖିଦିଅନ୍ତୁ, ଆଉ ଥରେ କହିଦେଉଛି, 2 ନମ୍ବର ଖର, ସରି, 1 ନମ୍ବର ଖର ଦେଖିଦିଅନ୍ତୁ। ଦେଇଛି ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ। କିମ୍ବାରେ ଦେଇଛି ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ରସେ। 3 ନମ୍ବର ଖ ଦେଖନ୍ତୁ, ଦେଇଛି ତୁମ ଭଉଣୀ ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି, 5 ଦିନ କି ଆଣିଛି ପିଲାମାନେ, ସେଥିରେ 3 ଦିନ ଆଡ଼ଜଷ୍ଟ କରିକି ଲେଖିଦେବେ। ତାପରେ କିମ୍ବାରେ ଦେଇଛି ତୁମ ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଦେଇଛି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, 4 ନମ୍ବର କରେ ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖିବାକୁ ଦେଇଛି। ନିଜ ପିତାଙ୍କୁ ହରାଇ ମର୍ମାହତ ହୋଇଥିବା ବନ୍ଧୁଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ପତ୍ର ଲେଖ, ନହେଲେ ନିଜ ସ୍ୱାସ୍ଥ୍ୟ ଯତ୍ନ ନେବାକୁ ସାନ ଭାଇ ନିକଟକୁ ପତ୍ର ଲେଖିବାକୁ ଦେଇଛି। ନେକ୍ସଟ କୋଶ୍ଚିନ୍ ପ୍ୟାସେଜ ଦେଇଛି 5 ନମ୍ବରରେ, ନାରୀ ଶିକ୍ଷା ଅଭାବରୁ ଆମ ଦେଶର ସନ୍ତତି ପ୍ରକୃତ ଶିକ୍ଷାର ଅଧିକାରୀ ହୋଇପାରୁନାହାନ୍ତି। ତାପରେ ଦେଇଛି ମୁସ୍ତକ ଅର୍ଜିତ ଜ୍ଞାନର ଚର୍ବିତ ଚର୍ବଣ କଲେ କେହି ପ୍ରକୃତିର ଶିକ୍ଷିତ ହୁଅନ୍ତି ନାହିଁ। ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଦେଖିଦେବେ, ସବୁଗୁଡ଼ିକ ଦେଖିଦେବେ। ତାପରେ କୋଶ୍ଚିନ୍, ଏଥିରେ ଥିବା କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। କରିଦେଇଛି ଆମ ଦେଶର ଅଧିକାଂଶ ପିଲା ପ୍ରକୃତିର ଶିକ୍ଷା ଅଧିକାରୀ ହୋଇପାରୁନାହାନ୍ତି କାହିଁକି? ଖରେ ଦେଖ ପିଲାମାନେ କ'ଣ ଦେଇଛି। ଖରେ ଦେଇଛି ଶିକ୍ଷା ଦ୍ୱାରା କେଉଁ ମହତ୍ଵ ଉଦ୍ଦେଶ୍ୟ ସାଧିତ ହୁଏ? ଶୀଘ୍ର ଦେଖ। ଗ ନମ୍ବର ଦେଇଛି ଆମ ଦେଶର ଅଧିକାଂଶ ଶିକ୍ଷିତ ଉନ୍ନତି ହୋଇପାରୁନାହାନ୍ତି କାହିଁକି? ଘରେ ଦେଇଛି ପିଲାଙ୍କର ପ୍ରକୃତ ଶିକ୍ଷା କେଉଁଠାରୁ ପାଏ? ପ୍ରକୃତ ଶିକ୍ଷା କେଉଁଠାରୁ ପାଏ ପିଲାଟି? ଗ ନମ୍ବର ଦେଇଛି ମାଆର ଶିକ୍ଷା କାହିଁକି ଫଳପ୍ରସୂ ପ୍ରଦାୟକ ହୁଏ? ଫଳପ୍ରସୂ ପ୍ରଦାୟକ ହୁଏ। ନେକ୍ସଟ କୋଶ୍ଚିନ୍ ଉତ୍ତର ଦେଖିଦିଅ। ଦେଇଛି ତୁମ ଭଉଣୀ ବିବାହ ଉତ୍ସବରେ 5 ଦିନ ଛୁଟି ମଞ୍ଜୁର କରିବା ପାଇଁ ଦରଖାସ୍ତ। ପିଲାମାନେ 5 ଦିନ ଜାଗାରେ 3 ଦିନ ଲେଖିଦେବେ। ଦେଇଛି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ଗ୍ରାମର ନାମ ଲେଖିଦେବେ ଏଠି। ତାପରେ ଦେଇଛି ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ନିବେଦନ ଅଭିପ୍ରାୟ ଯେ।
ତୁମ ନାଁ, ରୋଲ୍ ନମ୍ବର ଏବଂ ତାରିଖ ଗୁଡ଼ିକ ଲେଖିଦେବେ। ପରେ ତୁମର ଆବଶ୍ୟକତା କ'ଣ? ରୋଲ୍ ନମ୍ବର ଏଥିରେ 52 ଦେଇଛି। ଆସନ୍ତା 23 ତାରିଖ ଦିନ ବୁଧବାର ଦିନ ମୋର ସାନ ଭଉଣୀର ଶୁଭ ବିବାହ ଉତ୍ସବରେ ଅନୁଷ୍ଠିତ ହେବ। ଆମ ପରିବାର, ମୋ ବାପା ମା ଏବଂ ଆମ ବନ୍ଧୁ ପରିବାର ଏଥିରେ ଯୋଗ ଦେବେ। ତାପରେ ଲେଖିବେ, ଏଣୁ ବିନୀତ ପ୍ରାର୍ଥନା କରେ କି 18/2 ରିଖ, ଆଜିର ତାରିଖ ଲେଖିଦେବେ, ଦିନ ବିଦ୍ୟାଳୟ ଅନୁଷ୍ଠିତ ରହିବି ଏବଂ ଛୁଟି ମଞ୍ଜୁର କରିବା ପାଇଁ। ତାପରେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ତୁମ ନାଁ, କ୍ଲାସ୍, ରୋଲ୍ ନମ୍ବର ଲେଖିଦେବେ, ତୁମ ଗ୍ରାମ ନାମ ଏବଂ ତାରିଖ ଲେଖିଦେବେ। ପରବର୍ତ୍ତୀ ଏସେ ଟିକେ ଦେଖିଦେବା, ରଚନା କ'ଣ ପଡ଼ିଛି। ରଚନା ଉପରେ ଓଡ଼ିଶାର ଅରଣ୍ୟ ସମ୍ପଦ, ଉପକ୍ରମ ପଦାୟତ ସବୁ ଦେଇଦେଇଛି, ଦେଖିଦେବେ। ଭାରତୀୟ ସଂସ୍କୃତି, ସଭ୍ୟତା, ଉନ୍ନତ ଉଚ୍ଚ ଶିକ୍ଷା ସ୍ଥଳ, ଅରଣ୍ୟ, ଯେଉଁ ପକ୍ଷୀରାଜ କୁଳୁ କୁଳୁ ସଙ୍ଗୀତ ଗୀତ ଗାଉଛି, ସବୁ ଏଗୁଡ଼ାକ ଦେଖିଦେବେ, ପରୀକ୍ଷା ପାଇଁ ଉପଯୋଗୀ, ହେଲ୍ପଫୁଲ୍। ପିଲାମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଶୀଘ୍ର ପିଲାମାନେ 1K subscribe ପୂର୍ଣ୍ଣ କରିଦିଅନ୍ତୁ ଏବଂ ଆଜି 12ଟା ସୁଦ୍ଧା ପରବର୍ତ୍ତୀ ଏକ୍ଜାମର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଏଇଟା ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା ହେଉଥିଲା। ଅବଜେକ୍ଟିଭ୍ ମୁଁ ଛାଡ଼ି ଦେଇଛି ସକାଳୁ ସକାଳୁ ପିଲାମାନେ, ଅବଜେକ୍ଟିଭ୍ ଛାଡ଼ି ଦେଇଛି। ଏଇଟା ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ଶୀଘ୍ର ଦେଖି ନିଅନ୍ତୁ, ଉତ୍ତର ମଧ୍ୟ ଏଥିରେ ଅଛି।